ପଛକୁ ବୁଲିଲେ କହନ୍ତି ମିଛ, ବଡ଼ ମାରାତ୍ମକ ମଣିଷ ଗଛ। ଆମର ବର୍ତ୍ତମାନ ଏଇ କିଛି ଦିନ ହେଲା ଯେଉଁ ଗୋଟେ କନ୍ଦଳ ସୃଷ୍ଟି ହେଇଛି, ରାଗ ରୁଷା ମାନ ଅଭିମାନରୁ ବା ଝିମିଟି ଖେଳରୁ ଆରମ୍ଭ ହୋଇଥିବା ଖେଳଟି ବର୍ତ୍ତମାନ ମହାଭାରତରେ ଯେଉଁ ପହଞ୍ଚିବାକୁ ଯାଉଛି, ତାହା ଉଚିତ ନୁହଁ। କାହିଁକି ନା ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏମିତି କହିକିନି ଅଖଣ୍ଡ ଓଡ଼ିଶାକୁ ଖଣ୍ଡ ଖଣ୍ଡ କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ତାହା ଆଦୌ ଉଚିତ ନୁହେଁ। କାହିଁକି ନା ମୁଁ ଦେଖିଲି ପୋଷ୍ଟର ଚିରୁଥିଲେ, ପୋଷ୍ଟର ଚିରିଲା ବେଳେ କଟକକୁ ଗାଳି ଦେଉଥିଲେ ଏବଂ କଟକର ନାଁ ଧରି ଅନେକ କଥା କହୁଥିଲେ। କିନ୍ତୁ ମନେ ରଖିଥାଅ, କଟକର ପାଣି, କଟକ ପବନ, କଟକ ପାନ ଆଉ କଟକିଆଙ୍କ ମନ କୋଉଠି ପାଇବନି ରେ ଧନ। କାହିଁକି ନା କଟକ ବାଲା ସବୁବେଳେ ଆମେ ବୋଲି ଉଚ୍ଚାରଣ କରନ୍ତି। ସେଇ ଆମରେ ତାଙ୍କର ସମସ୍ତଙ୍କୁ ଆପଣେଇବାର ପଣ ଥାଏ। କାରଣ କଟକରେ ସମସ୍ତେ ରହୁଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। କଟକ ଗୋଟେ ମିନି ଭାରତ। କଟକ କେବେ କୌଣସି ପ୍ରକାର ମନାନ୍ତର ମତାନ୍ତର କାହା ଭିତରେ ସୃଷ୍ଟି କରିନାହିଁ, ସମସ୍ତଙ୍କୁ ଆପଣେଇ ନେଇଛି। କିନ୍ତୁ ଆପଣମାନେ ଯେଉଁଭଳି ବ୍ୟବହାର କରୁଛନ୍ତି, ଗରମ ପାଣି ଢାଳିଦେଲେ ଆଜ୍ଞା ଘର ପଡ଼େନି କି କାହାର କୁଶପୁତ୍ତଳିକା ଦାହ କରିଦେଲେ କେହି ଜଳିଯାଏ ନାହିଁ। ବାସ୍ତବତାକୁ ଆସନ୍ତୁ, ମଞ୍ଜି କଥାକୁ ବୁଝନ୍ତୁ ଏବଂ ବ୍ୟକ୍ତିଗତ କଳିକୁ ନିଜ ଦେହକୁ ଟାଣିକିନି ଯେଉଁ ବାହାବା ନବାର ଯେଉଁ ବାହ୍ୟସ୍ଫୋଟ କରୁଛ, ସେଇଟା ବନ୍ଦ କରନ୍ତୁ। କାରଣ ଓଡ଼ିଶା କାଲି ଅଖଣ୍ଡ ଥିଲା, ଆଜି ବି ରହିଛି, କାଲି ବି ରହିବ। କାରଣ ଅଖଣ୍ଡ ଓଡ଼ିଶା ଗଢ଼ିବାରେ ଆମର ଗଙ୍ଗାଧର ମେହେରଙ୍କର ଭୂମିକା, ସେଇ ସମ୍ବଲପୁରରେ ବଲପାରିଲେ ଜନ୍ମ ହେଇଥିବା ଗଙ୍ଗାଧର ମେହେର, ଯିଏ ତପସ୍ୱିନୀ କାବ୍ୟ ଲେଖିଦେଇଛନ୍ତି ଏବଂ ମଙ୍ଗଳ ଆଇଲେ ଉଷା ଯେଉଁ କବିତା ସେ ଲେଖିଦେଇଛନ୍ତି ଏବଂ କୀଚକ ବଧ ପର୍ଯ୍ୟନ୍ତ ଯାହା କରିଦେଇଛନ୍ତି, ତାହା ଅମର ସୃଷ୍ଟି। ତାଙ୍କ ଅଖଣ୍ଡ ଓଡ଼ିଶାକୁ ତମେ ଖଣ୍ଡ ଖଣ୍ଡ କରିବାକୁ କିଏ? ବର୍ତ୍ତମାନ ଗୋଟେ କଳୁଷିତ ପରମ୍ପରା ସୃଷ୍ଟି ହେଇଛି, ଆମେ ଯୋଉ ଥାଳିରେ ଖାଇବୁ ସେଇ ଥାଳିକି ଗୋଇଠା ମାରିବୁ। ଏରା ସବୁ ହୀନ ବ୍ୟକ୍ତିତ୍ୱର ପରିଚୟ। କାରଣ ଅଲିଉଡ଼ରୁ ସେମାନେ ନିଜର ପରିଚୟ ପାଇଛନ୍ତି। କାରଣ ଯାହାଠାରୁ ବର୍ତ୍ତମାନ ଲୋକ ଉପକୃତ ହେଉଛନ୍ତି, ତାକୁ ଆଗ ସେ ଭୁଲି ଯାଉଛନ୍ତି। ମାନେ ବଡ଼ ମାରାତ୍ମକ ମଣିଷ ଗଛ। ଆଗରୁ ଦେଖିଲେ ଭାଇ ଭଲ ଅଛ, ପଛକୁ ବୁଲିଲେ କହନ୍ତି ମିଛ, ବଡ଼ ମାରାତ୍ମକ ମଣିଷ ଗଛ। ଆଉ ସେମାନେ ଯୋଉ କହୁନାହାନ୍ତି, ସେମାନେ ଯୋଉ କହୁଛନ୍ତି କେବଳ ଖାଲି ବାହାଦୁରୀ ପାଇଁ, ଦିଦିନିଆ ବାହାଦୁରୀ ପାଇଁ। କିନ୍ତୁ ତାଙ୍କର ସେମାନେ କଳାକାର ହିସାବରେ ଗଣା ହେବେ ନାହିଁ। ଯିଏ କଳାକୁ ସମ୍ମାନ ଦେଇ ଶିଖିନି, ଯିଏ ସିନିୟର କଳାକାରମାନଙ୍କୁ ସମ୍ମାନ ଦେଇ ଶିଖିନି, ଯିଏ ଅଲିଉଡ଼କୁ ସମ୍ମାନ ଦେଇ ଶିଖିନି, ସିଏ ଗୋଟେ କି କଳାକାର ହେବ? ତାଙ୍କୁ ଆମେ କାହିଁକି ଗଣିବା? ତାଙ୍କୁ ଟୋଟାଲ କାଉଣ୍ଟ କରନ୍ତୁନି, ଛାଡ଼ି ଦିଅନ୍ତୁ। ଆଉ ଆମର ଯେଉଁ କଂଗ୍ରେସ ନେତା ନରସିଂହ ମିଶ୍ର, ସତରେ ମୁଁ ତାଙ୍କୁ ଟିକେ ଭାବେ ସେ ଗୋଟେ ଭାରି ମୁରବୀ ଶ୍ରେଣୀର ଲୋକ। କାରଣ ଚଷମାଟା ଦେଇଥିବେ ଆଉ ଟିକେ ଭାରି ଗମ୍ଭୀର ଭାବେ କହନ୍ତି, ଭାରି ଇଏ ମୋତେ ଲାଗେ ଭାରି ବୁଝିଲା ସୁଝିଲା ସମଝଦାର ଲୋକ। ମୋ ହୃଦୟରୁ ତାଙ୍କ ପ୍ରତି ଗୋଟେ ଭାରି ଭକ୍ତିଭାବ ଥିଲା। କିନ୍ତୁ ତାଙ୍କ ପାଟିରେ ଯେଉଁଦିନ ଶୁଣିଲି, ଚାଲ ଆମେ କୋଶଳ କରିବା, ଆମେ ଚାଲ ଅଲଗା ହେଇଯିବା, ଭାଇ ତମେ କାହିଁକି ଅଲଗା ହେଇଯିବା? ତମେ ବା ଓଡ଼ିଶାରେ ଜନ୍ମ ହେଇଛ। ଆମ ଗଙ୍ଗାଧର ମେହର ବା ସେଠି ଲେଖିଲେ ମଙ୍ଗଳେ ଅଇଲା ଉଷା, ଆଉ ତମେ ସେଠି ଅମଙ୍ଗଳ କଥା କାହିଁକି କହୁଛ? ତମେ ନରସିଂହ ମିଶ୍ର, ତମର ଭାବମୂର୍ତ୍ତି ଯୋଉ ଆଜ୍ଞା ନଷ୍ଟ ହେଲା, ତମେ କହିଦେଇ କଣ କହିଦେଲେ କୋଶଳ ଅଲଗା ହେଇଯିବ ଓଡ଼ିଶାରୁ? ଓଡ଼ିଶା କାଲି ଅଖଣ୍ଡ ଥିଲା, କାଲି ବି ରହିବ, ଆଜି ଅଛି, ଯୁଗେ ଯୁଗେ ରହିବ। କାରଣ ଅଖଣ୍ଡ ଓଡ଼ିଶା, ଇଏ ଅଖଣ୍ଡ ଓଡ଼ିଶା।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।